ଭାରତୀୟ ଜନତା ପାର୍ଟିର ସରକାର ସବୁବେଳେ ଓଡ଼ିଆ ଅସ୍ମିତାର କଥା କୁହନ୍ତି, କିନ୍ତୁ ଏପଟେ ଆଦିବାସୀମାନଙ୍କର ଅସ୍ମିତା ବିପଦରେ ପଡ଼ିଛି। ସେପଟେ ଭାରତୀୟ ଜନତା ପାର୍ଟିର ବିଧାୟକ, ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏ ସମସ୍ତେ ପଶ୍ଚିମବଙ୍ଗ ଏବଂ ଆସାମରେ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହିଛନ୍ତି। ଠିକ୍ ଏତିକି ବେଳକୁ ଦ ହିନ୍ଦୁ ଏକ ପ୍ରମୁଖ ଖବରକାଗଜର ଆର୍ଟିକଲରେ 8 ତାରିଖ ଦିନ ଗୋଟିଏ ଖବର ପ୍ରକାଶ ପାଉଛି। ଇଏ ଖବର ଦ ହିନ୍ଦୁ ଲେଖୁଛି ଯେ ରାୟଗଡ଼ା ଜିଲ୍ଲାରେ ଏକ ବକ୍ସାଇଟ୍ ଖଣି ପାଖକୁ ରାସ୍ତା ନିର୍ମାଣ ଯେଉଁ ଚାଲିଛି, ତାକୁ ବିରୋଧ କରାଯାଇଛି। ପ୍ରତିବାଦ ମଧ୍ୟରେ ମଙ୍ଗଳବାର ଦିନ ଅନେକ ଗ୍ରାମବାସୀ ଏବଂ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଅର୍ଥାତ୍ ରାୟଗଡ଼ା ଜିଲ୍ଲାରେ ଗୋଟିଏ ରାସ୍ତା ନିର୍ମାଣ କରାଯାଉଛି, ବକ୍ସାଇଟ୍ ଖଣି ପାଖକୁ ଏ ରାସ୍ତା ନିର୍ମାଣ କରାଯାଉଛି ବୋଲି ସ୍ଥାନୀୟ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭାବୁଛନ୍ତି। ସେମାନେ ଏହି ରାସ୍ତା ପ୍ରକଳ୍ପକୁ ବିରୋଧ କରୁଛନ୍ତି। ବିରୋଧ ସମୟରେ ପୋଲିସ ଏବଂ ଆଦିବାସୀ ଭାଇ ଭଉଣୀମାନେ ମୁହାଁମୁହିଁ ହୋଇଛନ୍ତି। ଏହା ଦ ହିନ୍ଦୁ ନିଜର ଆର୍ଟିକଲରେ 8 ତାରିଖ ଦିନ, 8 ଏପ୍ରିଲ ଦିନ ଲେଖିଛି। ଆଉ କ'ଣ ଲେଖିଛି? ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସିଜିମାଳି ବକ୍ସାଇଟ୍ ଖଣି ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଇଏ ଖଣିରେ ପ୍ରାୟ 311 ମିଲିୟନ ଟନ୍ ବକ୍ସାଇଟ୍ ଥିବା ଅନୁମାନ କରାଯାଉଛି। ଗ୍ରାମବାସୀ କହୁଛନ୍ତି, ଯଦି ଏ ବକ୍ସାଇଟ୍ ଖଣି ଖୋଳାଯାଏ ତାହେଲେ ଜଳସ୍ରୋତ ଶୁଖିଯିବ। ସେମାନଙ୍କର ଯେଉଁ ଅସ୍ମିତା ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ଜୀବନ ଜୀବିକା ଉପରେ ତାହା ବଡ଼ ଧରଣର ପ୍ରଭାବ ପକାଇବ। ଗ୍ରାମବାସୀ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ। ପୋଲିସ ସମୟରେ ମୁହାଁମୁହିଁ ହୋଇଥିବା ସମୟରେ, ପୋଲିସ ଯେତେବେଳେ ସେଠି ଥିଲା, ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି। 3 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ରାସ୍ତା ନିର୍ମାଣ କରାଯାଉଛି ଏବଂ ଗ୍ରାମବାସୀମାନେ ଅନୁମାନ କରୁଛନ୍ତି ଏ ରାସ୍ତା ବକ୍ସାଇଟ୍ ଖଣିକୁ ଯାଉଛି। ସେମାନେ ପ୍ରତିବାଦ କରିଥିଲେ। ପ୍ରତିବାଦ ସମୟରେ ପୋଲିସ ଏବଂ ଗ୍ରାମବାସୀ ଭିତରେ ଆପଣ କହିପାରିବେ ସଂଘର୍ଷ ହୋଇଥିଲା। ପଥର ଏବଂ ବିଭିନ୍ନ ଜିନିଷରେ ଏମାନେ ପରସ୍ପରକୁ ବିରୋଧ କରିଥିଲେ। ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ପ୍ରାୟ 60ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 40ରୁ ଅଧିକ ପୋଲିସ କର୍ମୀମାନେ ମଧ୍ୟ, ଅନେକ ସିନିୟର ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିବା ଇଏ ଖବର ପ୍ରକାଶ କରାଯାଇଛି। ମୁଁ ଆପଣଙ୍କୁ କହି ରଖେ, ମୋ ପାଖରେ ମଧ୍ୟ କିଛି ଡାଟା ଅଛି। ଆମେ କିଛି ଦିନ ତଳେ ମଧ୍ୟ ଏହି ଖବରକୁ ନେଇ ଭିଡ଼ିଓ କରିଥିଲୁ। ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଆଦିବାସୀ ଭାଇ ଭଉଣୀମାନେ ଏଇ ଯେଉଁ ରାୟଗଡ଼ା ଜିଲ୍ଲାର କାଶୀପୁରର ବ୍ଲକରେ ଯେଉଁ ସିଜିମାଳି ରହିଛି, ଏହାର ଆଖପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି, ତାର ସ୍ଥିତି ବିଷୟରେ କହୁଛୁ, ଯେଉଁଠୁ ଲୋକମାନେ ଭିଡ଼ିଓ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ବର୍ତ୍ତମାନ ସେମାନେ ସିଧାସଳଖ ବିରୋଧ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ଭାରତର ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି ଓଡ଼ିଶାର ଯେ ଏମପି ଜୁଏଲ ଓରାମ। ଆମେ ଜାଣିବା ପାଇଁ ଚାହିଁବୁ ଯେ ରାଜ୍ୟର ଆଇନ ମନ୍ତ୍ରୀ କ'ଣ କରୁଛନ୍ତି, ରାଜ୍ୟର ଖଣି ମନ୍ତ୍ରୀ କ'ଣ କରୁଛନ୍ତି, ରାଜ୍ୟର ଆଦିବାସୀ ବ୍ୟାପାର ମନ୍ତ୍ରୀ କ'ଣ କରୁଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ରାଜ୍ୟର ଗଣମାଧ୍ୟମ କ'ଣ କରୁଛି, ଯେ ଏ ଖବରକୁ ସେମାନେ ଆଗକୁ କାହିଁକି ଆଣୁନାହାନ୍ତି? କାରଣ ସିଜିମାଳି ଅଞ୍ଚଳରେ ଆପଣ କହିବେ ପୋଲିସ ଏବଂ ଆଦିବାସୀ ଭାଇ ଭଉଣୀଙ୍କ ଭିତରେ ଗୋଟିଏ ପ୍ରକାର ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହେଲାଣି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଜିମାଳିରେ ଯେଉଁ ଘଟଣା ଘଟିଛି, ତାକୁ ନେଇ ପୋଲିସର ଯେଉଁ ଜୁଲମ ରହିଛି ଆଦିବାସୀମାନଙ୍କ ଉପରେ, ତାକୁ ନେଇ ସଚେତନ ନାଗରିକ ମଞ୍ଚ ଭୁବନେଶ୍ୱରରେ ପ୍ରତିବାଦ ମଧ୍ୟ କରିଛି, ଯେଉଁଥିରେ ବିଜୁ ଜନତା ଦଳର ବିଧାୟକ ରାଜା ସ୍ୱାଇଁ ବି ସାମିଲ ଥିଲେ। 6 ଏପ୍ରିଲ ଦିନ କଣ୍ଟାମାଳର ଗ୍ରାମବାସୀମାନେ ପୁଲିସର ବର୍ବରୋଚିତ ହିଂସାକାଣ୍ଡର ସମ୍ମୁଖୀନ ହେଇଛନ୍ତି। ୟାକୁ ନେଇ ରାଜ୍ୟର ଯେଉଁ ଛୋଟ ଛୋଟ ଖବରକାଗଜ ଗୁଡ଼ିକ ଅଛି, ସେମାନେ ମଧ୍ୟ ଏକ ଆର୍ଟିକଲ ଲେଖୁଛନ୍ତି। ବେଦାନ୍ତ ଏବଂ ମୈତ୍ରୀ ନାମକ ଏକ ଠିକା କମ୍ପାନୀ, ୟାକୁ ସେଇ ଅଞ୍ଚଳର ଲୋକମାନେ ବିରୋଧ କରୁଛନ୍ତି। ଏମାନେ ଗୋଟିଏ ରାସ୍ତା ନିର୍ମାଣ କରୁଛନ୍ତି। ଏ ରାସ୍ତା ସେଇ ବକ୍ସାଇଟ୍ ଖଣିକୁ ଯାଉଛି ବୋଲି ଲୋକମାନେ ଏହାକୁ ବିଶ୍ୱାସ ନେଉଛନ୍ତି ବା ବିଶ୍ୱାସ କରୁଛନ୍ତି ଏବଂ ବିରୋଧ କରୁଛନ୍ତି। ସିଜିମାଳି ଅଞ୍ଚଳ ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁସାରେ ଆସୁଛି, ଆଦିବାସୀ ବହୁଳ ଅଞ୍ଚଳ ଏବଂ ବିନା ଗ୍ରାମସଭାରେ ଏବଂ ସ୍ଥାନୀୟ ଗ୍ରାମବାସୀମାନଙ୍କର ଅନୁମତି ବିନା ଏହି ପ୍ରକଳ୍ପ ଆଗକୁ ବଢ଼ିପାରିବ ନାହିଁ ବା ଏ ପ୍ରକଳ୍ପ ଆଗେଇ ପାରିବ ନାହିଁ। ମୁଁ ପୁରା ଡାଟା ରଖିଛି, ଆପଣଙ୍କୁ କହିଦେଉଛି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଯେଉଁ ଜନଶୁଣାଣି ହେଇଥିଲା, ସେଇ ଜନଶୁଣାଣିରେ ବି ଏଇ ଯେଉଁ ବକ୍ସାଇଟ୍ ଖଣି ପ୍ରକଳ୍ପକୁ ଜୋରଦାର ବିରୋଧ କରାଯାଇଥିଲା। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଏହି ପ୍ରକଳ୍ପ ହେଲେ ଆଦିବାସୀମାନଙ୍କର ସଂସ୍କୃତି, ପୁଣି ଥରେ ଆପଣଙ୍କୁ କହୁଛି, ଅସ୍ମିତା ଏବଂ ଜୀବନ ଜୀବିକା ଉପରେ ବଡ଼ ଧରଣର ପ୍ରଭାବ ପଡ଼ିବ। ଓଡ଼ିଆ ଅସ୍ମିତାକୁ ନେଇ ସରକାର ଆସିଛି, ଆଦିବାସୀମାନଙ୍କର ଅସ୍ମିତାକୁ ନେଇ ବର୍ତ୍ତମାନ କୋଉଠି ନା କୋଉଠି ସେମାନେ ରାୟଗଡ଼ା ଜିଲ୍ଲାର ଇଏ କାଶୀପୁର ବ୍ଲକର ସିଜିମାଳି ପର୍ବତ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛନ୍ତି, ସେମାନେ ବିରୋଧ କରୁଛନ୍ତି। ସେମାନେ ନିଜର ଅସ୍ମିତା ପଳେଇଯିବ, ସେମାନଙ୍କର ଯେଉଁ ମାଳି ରାଜା ଯିଏ ରହିଛନ୍ତି, ସିଜିମାଳିକୁ ସେମାନେ ମାଳି ରାଜା ଦେବତା ବୋଲି ଭାବନ୍ତି, ତାଙ୍କର ବିଶ୍ୱାସ ଉପରେ ଆଘାତ ଆସୁଛି। ସରକାର ଚୁପ୍ ଅଛନ୍ତି। ବେଦାନ୍ତ ସହିତ କ'ଣ ଇଏ ଚୁକ୍ତି ହେଇଛି? 2023 ବିଜେଡ଼ି ସମୟରେ ଇଏ ପ୍ରକଳ୍ପକୁ ନେଇ ଜୋରଦାର ଆଲୋଚନା ହେଇଥିଲା। ଏବେ ବିଜେପିର ସରକାର ଆସିଛି ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଆଦିବାସୀ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମାନ୍ୟବର ଯିଏ ମାନନୀୟ ରାଷ୍ଟ୍ରପତି ରହିଛନ୍ତି। କିନ୍ତୁ ସିଏ ଥିବା ସମୟରେ ଓଡ଼ିଶାରେ ସିଜିମାଳି ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀଙ୍କ ସହିତ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ କ'ଣ ହେଉଛି ଆପଣ ଦେଖନ୍ତୁ। ମାର୍ଚ୍ଚ 10 ତାରିଖ ପୋଲିସ 10 ଜଣ ମହିଳାଙ୍କ ସମେତ 11 ଆଦିବାସୀଙ୍କୁ ଗିରଫ କରିଥିଲା। କେବଳ ସେତିକି ନୁହଁ, କଣ୍ଟାମାଳ ଏବଂ ତଳ ଆମ୍ପଦର ଗାଁରେ ପୋଲିସ ଅନେକ ଏଇ ଯେଉଁ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଯେଉଁ ନେତାମାନେ ଅଛନ୍ତି, ମିଥ୍ୟା କେସ୍ ଲଗେଇ ତାଙ୍କୁ ଗିରଫ କରିଥିବା ନେଇ ରାଜ୍ୟର କିଛି ୱେବସାଇଟ୍, ଯେଉଁ ଖବରକାଗଜ ଯେଉଁମାନେ ଖବର ପ୍ରକାଶ କରୁଛନ୍ତି, ସେମାନେ ଲେଖୁଛନ୍ତି ଯେ ମାର୍ଚ୍ଚ 10 ତାରିଖ ପୋଲିସ 10 ଆଦିବାସୀ ମହିଳାଙ୍କ ସମେତ 21 ଜଣ ଏ ଯେଉଁ ନେତାମାନେ ରହିଛନ୍ତି, ବିରୋଧ କରୁଛନ୍ତି ଏ ପ୍ରକଳ୍ପକୁ, ତାଙ୍କୁ ବି ଗିରଫ କରିଛି, ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛି। ଡ୍ରୋନ୍ ଦ୍ୱାରା ଏ ଅଞ୍ଚଳରେ ଲୋକମାନଙ୍କର ଗତିବିଧି ଉପରେ ନଜର ରଖାଯାଉଛି। 27 ମାର୍ଚ୍ଚ ଦୁଇ ଜଣ ଯେଉଁମାନେ ଆପଣ କହିପାରିବେ ଏ ପ୍ରକଳ୍ପକୁ ବିରୋଧ କରୁଛନ୍ତି, ଦୁଇ ପ୍ରମୁଖ ନେତା, ତାଙ୍କୁ ବି ଗିରଫ କରାଯାଇଛି। ଏପ୍ରିଲ 3 ତାରିଖ ଦିନ ଏଇ ଯେଉଁ ରାସ୍ତା ତିଆରି ଚାଲିଛି, ସେଥିପାଇଁ ବିଏନ୍ଏସ୍ର ଧାରା 163 ଲଗେଇ ଦିଆଯାଇଛି। ଆଖପାଖରେ ଲୋକମାନେ ଜମା ହେବେନି, ଭିଡ଼ ହେବେନି। ଏ ଯେତେବେଳେ ଏ ଧାରା ଲାଗିଲା, ଲୋକମାନେ ୟାକୁ ବିରୋଧ କଲେ। ଗଛ ଯେତେବେଳେ କଟା ହେଲା, ଲୋକମାନେ ୟାକୁ ବିରୋଧ କଲେ। ଏପ୍ରିଲ 3ରୁ ନେଇ 6 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ଥାନୀୟ ଅଞ୍ଚଳର ଆଦିବାସୀ ଥିଲେ, ସେମାନେ ବିରୋଧ କରୁଥିଲେ। ଏପ୍ରିଲ 6 ତାରିଖ ଦିନ ପୋଲିସ ଏବଂ ଆଦିବାସୀ ଭାଇ ଭଉଣୀମାନେ ମୁହାଁମୁହିଁ ହୋଇଛନ୍ତି, ସେ ଖବର ବି ରହିଛି। ଗତକାଲି ମଧ୍ୟ ମୁଁ ଦେଖୁଥିଲି, ଗୋଟିଏ ଖବର ସାମ୍ନାକୁ ଆସିଛି। ଗତକାଲି ବି ଏଇ ଅଞ୍ଚଳରେ ଯେଉଁ ସ୍ଥାନୀୟ ପ୍ରଶାସନ ଏବଂ ସଶସ୍ତ୍ର ପୋଲିସ ସେ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଡ୍ରୋନ୍ ଦ୍ୱାରା ସେମାନଙ୍କ ଉପରେ ନଜର ରଖାଯାଉଛି। ସିଜିମାଳି ଏବଂ ତିଜିମାଳି ଅଞ୍ଚଳରୁ ବକ୍ସାଇଟ୍ ଖଣି ଉତ୍ପନ୍ନ ବା ବକ୍ସାଇଟ୍ ଖୋଳାଯିବ। 2023 ମସିହାରୁ ଏ ପ୍ରକଳ୍ପକୁ ନେଇ ଜୋରଦାର ଆଲୋଚନା ଚାଲିଛି। ବାର୍ଷିକ 9 ମିଲିୟନ ମେଟ୍ରିକ୍ ଟନ୍ ଏଠୁ ବକ୍ସାଇଟ୍ ଉତ୍ପାଦନ କରାଯିବ। ଲାଞ୍ଜିଗଡ଼ରେ ଯେଉଁ ବେଦାନ୍ତର ଆଲୁମିନିୟମ ରିଫାଇନାରୀ କାରଖାନା ରହିଛି, ସେଠିକି ଯିବ। 2023 ଡିସେମ୍ବର 8 ତାରିଖ ଦିନ ଗୋଟିଏ ମୁଁ ଖବର ଦେଖୁଥିଲି ଯେ 10ଟି ଗ୍ରାମ ସଭା ସେଇ ଅଞ୍ଚଳର ସେମାନେ ଅନୁମତି ଦେଇଥିବା କଥା କୁହାଯାଉଛି ଏ ପ୍ରକଳ୍ପକୁ। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ କହୁଛନ୍ତି ଇଏ ଜାଲିଆତି ହେଇଛି ଏ ଗ୍ରାମ ସଭାରେ, କାରଣ ସେମାନେ ଏବେ ୟାକୁ ଜୋରଦାର ବିରୋଧ କରୁଛନ୍ତି। ଏବଂ ଏ ଅଞ୍ଚଳ ଯେହେତୁ ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁସାରେ ଆସୁଛି, ଆଦିବାସୀ ବହୁଳ ଅଞ୍ଚଳ, ଏ ଅଞ୍ଚଳର ଯେଉଁ ଗ୍ରାମସଭା ରହିଛି, ଯେଉଁ ଗ୍ରାମବାସୀମାନେ ରହିଛନ୍ତି, ଯେଉଁ ଜନତା ରହିଛନ୍ତି, ସେମାନଙ୍କର ଅନୁମତି ବିନା ଏ ଅଞ୍ଚଳରେ ବା ଏ ସିଜିମାଳି ପର୍ବତ ଅଞ୍ଚଳରେ ଆପଣ ବକ୍ସାଇଟ୍ ଖଣି ଖୋଳି ନେଇପାରିବେ ନାହିଁ। ତିଜିମାଳି ଅଞ୍ଚଳରୁ ବି ଗୋଟିଏ ଭିଡ଼ିଓ ଅଛି, ଯେଉଁଠି ଲୋକମାନେ ୟାକୁ ବିରୋଧ କରୁଛନ୍ତି। ମୁଁ ଶେଷରେ ଆପଣଙ୍କୁ କିଛି କିଛି ଭିଡ଼ିଓ ଦେଖେଇଦେବି, ଅଞ୍ଚଳର ସ୍ଥିତି କ'ଣ ରହିଛି। 2024 ଯେଉଁ ଆଲୁମିନିୟମ ରିଫାଇନାରୀ ରହିଛି ଲାଞ୍ଜିଗଡ଼ରେ, ତାର ଯେଉଁ ରେଡ୍ ପଣ୍ଡ ରହିଛି, ତାହା ଭାଙ୍ଗି ଯାଇଥିଲା, ଯାହାଫଳରେ କି ପରିବେଶ ଗୋଟିଏ ପ୍ରକାର କ୍ଷତି ପହଞ୍ଚିଥିଲା। ସେ ଭୟ ବି ଲୋକମାନଙ୍କ ଭିତରେ ରହିଛି। ସିଜିମାଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଇଏ ସିଜିମାଳି ପର୍ବତ ଆଖପାଖ ଯେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ପରିବେଶ ପ୍ରଦୂଷଣ ହେବାର ଭୟ ରହିଛି। ସେମାନେ ଇଏ ଯେଉଁ ରେଡ୍ ମଡ୍ ପଣ୍ଡ ରହିଛି, ତାହା ଭାଙ୍ଗି କେମିତି ଆଖପାଖ ପରିବେଶ ଦୂଷିତ ହୋଇଛି, ଲୋକ ହଇରାଣ ହେଉଛନ୍ତି, ତାକୁ ମଧ୍ୟ ସେମାନେ ଦେଖୁଛନ୍ତି ଲାଞ୍ଜିଗଡ଼ରେ କ'ଣ ଘଟଣା ଘଟିଥିଲା। ତେଣୁକରି ଇଏ ପୁରା ଘଟଣା ନିୟମଗିରି ଆନ୍ଦୋଳନ ଭଳି ଦେଖାଯାଉଛି। ସେମାନେ ନିୟମଗିରିକୁ ନିୟମ ରାଜା ମାନୁଥିଲେ। ଏମାନେ ଯେଉଁ ଆଦିବାସୀମାନେ ଏଠି ଅଛନ୍ତି, ସେମାନେ ଏଇ ଯେଉଁ ସିଜିମାଳି ତିଜିମାଳି ଅଛି, ସେମାନେ ୟାକୁ ମାଳି ରାଜା ବୋଲି ଗ୍ରହଣ କରନ୍ତି। ସେମାନଙ୍କର ଏହା ବିଶ୍ୱାସ ଏବଂ ଭାବନାର ପ୍ରତୀକ ମଧ୍ୟ ରହିଛି। ତେଣୁକରି ଜୋରଦାର ୟାକୁ ବିରୋଧ କରାଯାଉଛି। କାଶୀପୁର ଅଞ୍ଚଳରେ ପୋଲିସ ଆଦିବାସୀ ଆପଣ କହିପାରିବେ ମୁହାଁମୁହିଁ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାର କ'ଣ କରୁଛନ୍ତି? ଏ ନେଇ କାହିଁକି ମୁହଁ ଖୋଲାଯାଉନି? ସେ ଯେଉଁ ରାସ୍ତା 3 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କରାଯାଉଛି, ସେ ରାସ୍ତା କୋଉଠିକି ନିର୍ମାଣ କରାଯାଉଛି?
ଯାଉଛି। ଆଦିବାସୀ ଏବଂ ପୋଲିସ ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇସାରିଲାଣି। ସରକାର କ'ଣ ପଦକ୍ଷେପ ନେଉଛନ୍ତି? କାହିଁକି ରାଜ୍ୟର ଆଗଧାଡ଼ିର ଗଣମାଧ୍ୟମ ଗୁଡ଼ିକ ଚୁପ୍ ଅଛନ୍ତି? ବିରୋଧୀ ଦଳ, ଦୁଇ ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ କାହିଁକି ଚୁପ୍ ରହିଛି? କଂଗ୍ରେସ ଆପଣ କହିପାରିବେ ଯେଉଁ ଜଣେ ମାତ୍ର ସାଂସଦ ରହିଛନ୍ତି କଂଗ୍ରେସର, ତାଙ୍କରି ଇଏ ଲୋକସଭା କ୍ଷେତ୍ର ଭିତରେ ଆସୁଛି। ସ୍ଥାନୀୟ ବିଧାୟକ କାହିଁକି ଚୁପ୍ ଅଛନ୍ତି? ଯେତେବେଳେ ଭୁବନେଶ୍ୱରରେ ଆପଣ କହିପାରିବେ ନାଗରିକ ସଚେତନତା ମଞ୍ଚ ଏ ଘଟଣାକୁ ନେଇ ପୁଲିସର ଯେଉଁ ଜୁଲମ ରହିଛି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ, ଏଇ ଆପଣଙ୍କର ରାୟଗଡ଼ା ଜିଲ୍ଲାର ଇଏ କାଶୀପୁର ବ୍ଲକର ସିଜିମାଳି ଅଞ୍ଚଳରେ ଯେଉଁଭଳି ଭାବେ ପୋଲିସ ଆଦିବାସୀ ମୁହାଁମୁହିଁ ହୋଇଛନ୍ତି, ତାକୁ ନେଇ ଯେତେବେଳେ ଭୁବନେଶ୍ୱରରେ ନାଗରିକ ସଚେତନତା ମଞ୍ଚ ଆନ୍ଦୋଳନ କରୁଛି ବା ଆପଣ କହିପାରିବେ ପ୍ରତିବାଦ କରୁଛି, ସେତେବେଳେ ସରକାର କ'ଣ କରୁଛନ୍ତି? ଆଦିବାସୀମାନଙ୍କର ଉନ୍ନତିର କଥା କହୁଥିବା ଭାରତୀୟ ଜନତା ପାର୍ଟିର ସରକାର ଏବଂ ଏଇ ଭାରତୀୟ ଜନତା ପାର୍ଟିର ନୂଆ ସରକାରରେ ଥିବା ଆଦିବାସୀମାନଙ୍କର ସବୁଠାରୁ ବଡ଼ ଚେହେରା, ବଡ଼ ନେତା ମୋହନ ମାଝୀ କେବେ ମୁହଁ ଖୋଲିବେ? ଖଣି ମନ୍ତ୍ରୀ କେବେ ଆକୁ ନେଇ ସ୍ପଷ୍ଟୀକରଣ ଦେବେ? ଆଇନ ମନ୍ତ୍ରୀ କେବେ କହିବେ ସେଠି କ'ଣ ଘଟଣା ଘଟୁଛି? ଆଦିବାସୀ ବ୍ୟାପାର ମନ୍ତ୍ରୀ କେବେ କହିବେ ଯେ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳର ପ୍ରକୃତ ଘଟଣା କ'ଣ? ଖବରକାଗଜରେ ଖବର ଆସିଲାଣି ପୋଲିସ ଏବଂ ଆଦିବାସୀ ମୁହାଁମୁହିଁ ହେଉଛନ୍ତି। ସେ ଅଞ୍ଚଳରେ ଡ୍ରୋନ୍ କାହିଁକି ବୁଲୁଛି? ସେ ଅଞ୍ଚଳରେ ସଶସ୍ତ୍ର ପୋଲିସ କାହିଁକି ମୁତୟନ କରାଯାଇଛି? ଆଦିବାସୀମାନେ ସେ ରାସ୍ତାକୁ କାହିଁକି ବିରୋଧ କରୁଛନ୍ତି? ଇଏ ବକ୍ସାଇଟ୍ ଖଣି ଉତ୍ତୋଳନର ଯେଉଁ ପ୍ରକଳ୍ପ ରହିଛି, ତାକୁ ନେଇ କ'ଣ ଅପଡେଟ୍ ରହିଛି? ଇଏ ତମାମ କଥା ସରକାର ସାମ୍ନାକୁ ଆସିବା କଥା ଏବଂ ମତ ରଖିବା କଥା, କାରଣ ଏହା ଆଦିବାସୀ ଅସ୍ମିତାର କଥା। ଓଡ଼ିଆ ଅସ୍ମିତା, ଓଡ଼ିଆ ଆଦିବାସୀମାନଙ୍କର, ଓଡ଼ିଶାର ଆଦିବାସୀମାନଙ୍କର ଅସ୍ମିତା ସହିତ ରହିଛି। ସରକାର ଏଇ କିଛି ଦିନ ତଳେ SC, ST, OBC, SEBC ମାନଙ୍କର ଯେଉଁ ସଂରକ୍ଷଣ ରହିଛି ଉଚ୍ଚଶିକ୍ଷା କ୍ଷେତ୍ରରେ ବା ମେଡ଼ିକାଲ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, ଟେକ୍ନୋଲୋଜିକାଲ ପାଠପଢ଼ା କ୍ଷେତ୍ରରେ, ୟାକୁ ବଢ଼େଇଛନ୍ତି, ଯେଉଁଥିପାଇଁ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଏଠି ଆଦିବାସୀମାନଙ୍କ ଆଖିରୁ ଲୁହ ଝରୁଛି। ଏଠି ଆଦିବାସୀମାନେ ପୋଲିସର ବର୍ବରୋଚିତ ହିଂସାକାଣ୍ଡର ସମ୍ମୁଖୀନ ହେଉଛନ୍ତି। ଏଠି ଯେଉଁ ଲୁହ ବୁହା ଗ୍ୟାସ୍ ଏବଂ ପୋଲିସର ଯେଉଁ ଆକ୍ରମଣରେ ଗୋଟିଏ ନିରୀହ ଗାଈଟିର ଜୀବନ ଯାଇଛି ବୋଲି ଖବର ସାମ୍ନାକୁ ଆସୁଛି। ଲୋକମାନେ, ଆଦିବାସୀ ଭାଇ ଭଉଣୀମାନେ ହିଂସାକାଣ୍ଡର ସମ୍ମୁଖୀନ ହୋଇଛନ୍ତି, ସରକାର ଚୁପ୍ ଅଛନ୍ତି। କିଛି ଭିଡ଼ିଓ ଆପଣ ଦେଖିଦିଅନ୍ତୁ ଯେ ସ୍ଥାନୀୟ ଅଞ୍ଚଳର ଲୋକମାନେ କେମିତି ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାରକୁ ବିରୋଧ କରୁଛନ୍ତି।